Hello everyone, welcome back to Rashmi Tutorial. ଏବେ ଆମେ ପଢ଼ିବା ସିକ୍ସ କ୍ଲାସ୍ର ମ୍ୟାଥ୍। କାଲି ଆମେ ପଢ଼ିଥିଲେ 1.4, ତ ଆଜି ଆମେ ପଢ଼ିବା 1.5। ପଢ଼ିବା ପୂର୍ବରୁ ପିଲାମାନେ, ଗୋଟିଏ କଥା କହି ରଖେ, ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ। 1.5 କ'ଣ କହିଛି ପିଲାମାନେ, ଆଗେ ଦେଖ। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା, ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନରେ 47,22,780 ଟଙ୍କା, ଦ୍ୱିତୀୟ ଦିନ 41,01,524 ଟଙ୍କା, ତୃତୀୟ ଦିନ 72,24,218 ଟଙ୍କା, ସେମିତି ଚତୁର୍ଥ ଦିନ 76,55,320 ଟଙ୍କା, ପଞ୍ଚମ ଦିନ 92,70,148 ଟଙ୍କା। ତ କ୍ୱେଶ୍ଚନ୍ ସବୁ କ'ଣ କହିଛି, ଏବେ ଆମେ ଦେଖିବା। କ୍ୱେଶ୍ଚନ୍ କରେ କହିଛି, 1 ନମ୍ବର କରେ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ତ 92,70,148 ଟଙ୍କାଟା ସବୁଠାରୁ ଅଧିକ, ମାନେ ପଞ୍ଚମ ଦିନଟା। ଆଉ ସବୁଠାରୁ କମ୍ ହେଉଛି ଦ୍ୱିତୀୟ ଦିନ 41,01,524 ଟଙ୍କା। ଯଦି ବୁଝିପାରୁଛ ପିଲାମାନେ, ତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଖ କହିଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? ତ ଏଇଠି କ'ଣ କରିବ ତୁମେ? ପଞ୍ଚମ ଦିନରୁ ଚତୁର୍ଥ ଦିନଟା ଫେଡ଼ିବ, ମାନେ 92,70,148ରୁ କାହାକୁ ଫେଡ଼ିବ? 76,55,320କୁ। ତା ଦ୍ୱାରା ଜଣାପଡ଼ିଯିବ ଚତୁର୍ଥ ଦିନଠାରୁ ପଞ୍ଚମ ଦିନ କେତେ ଅଧିକ। ଏବେ ଗ କହିଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟ ବହି ବିକ୍ରି ହୋଇଥିଲା? ତୁମକୁ ଏଇଠି ସବୁ ଛଅ ପାଞ୍ଚଟା ଯାଙ୍କୁ ମିଶାଇ ଦେବାକୁ ପଡ଼ିବ ସବୁ ଗୁଡ଼ାକ। ବୁଝିପାରିଲ ପିଲାମାନେ? ଏଗୁଡ଼ା ସବୁ ମିଶାଇବ ତୁମେମାନେ, ଏମିତି ଲେଖିକି ସବୁ ମିଶାଇବ। ନେକ୍ସଟ କହିଛି ଘ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଆଉ କେତେ କମ୍ ଟଙ୍କା ବହି ବିକ୍ରି ହୋଇଥିଲା? ପ୍ରଥମ ଶେଷ ଦିନ ଭିତରୁ ପ୍ରଥମ ଦିନ କମ୍ ଟଙ୍କା ବିକ୍ରି ହୋଇଥିଲା, କେତେ କମ୍? ତାମାନେ ତୁମକୁ ଏଇଠି ପଞ୍ଚମ ଦିନରୁ ପ୍ରଥମ ଦିନଟା ଫେଡ଼ିବାକୁ ପଡ଼ିବ। ଫେଡ଼ିଦେଲେ ତୁମର କେତେ କମ୍ ଜଣାପଡ଼ିଯିବ ପିଲାମାନେ। ବୁଝିହେଉଛି ପିଲାମାନେ? ଏବେ ଆମେ ଯିବା 2 ନମ୍ବରକୁ। ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଗୋଟେ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନରେ ଜଣେ ପ୍ରାର୍ଥୀ ଏତିକି ଭୋଟ ପାଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏତିକି ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ତୁମକୁ ଏଇଟା ଫେଡ଼ିବାକୁ ପଡ଼ିବ ପିଲାମାନେ। ଲେଖିଦେବା ପ୍ରଥମେ, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଏତିକିରେ ହରାଇଥିଲେ। ଏତିକିଟା ମୋତେ ଲେଖି ସାରିଲା ପରେ ଏଇଟାରୁ ଏଇଟା ମାଇନସ୍ କରିଦେବ ବା ଫେଡ଼ିଦେବ, ତାପରେ ଅତଏବ ଲେଖିଦେବ ପିଲାମାନେ। ବୁଝି ହେଉଛି ପିଲାମାନେ? ଏବେ ଯିବା 3 ନମ୍ବରକୁ। ମହେଶକୁ କୁହାଯାଇଥିଲା 2,02,721ରେ 18 ଗୁଣିବାକୁ। କେତେ? 2,02,721ରେ 18 ଗୁଣିବାକୁ। ସେ କିନ୍ତୁ ଭୁଲରେ 2,02,721ରେ 81 ଗୁଣିଦେଲା। ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କେତେ କମ୍? ପ୍ରଥମେ ଏଇ ଦୁଇଟାକୁ ଗୁଣିକି ଲେଖିବ, ଏଇଠି ଲେଖିବ, ତାପରେ 81 ଗୁଣିକି ଲେଖିବ। ତ ଓଭିୟସଲି ଏଇଟା ଅଧିକ ହେବ, ଏଇଟାରୁ ଏଇଟା ଫେଡ଼ିକି ଲେଖିବ ପିଲାମାନେ। ଏବେ ଆମେ ଯିବା 4 ନମ୍ବରକୁ। ବୁଝିହେଉଛି ପିଲାମାନେ? 4 ନମ୍ବର କହିଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ ହୁଏ। ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଗୋଟିଏ ଦିନରେ ମାନେ। ତାପରେ କହିଛି, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ଆମର ଗୋଟିଏ ସପ୍ତାହ କେତେ ଦିନ? 7 ଦିନ। ଏଠି କହିଦେଇଛି ରବିବାରଟା ବନ୍ଦ, ତା ମାନେ 6 ଦିନ। ଆ ଦେହରେ ଆମକୁ 6 ଗୁଣି ଦିଆଯିବ। 62,736ରେ 62 ଗୁଣି ଦେଲେ ଗୋଟିଏ ସପ୍ତାହର ଆମେ ପାଇଯିବା। ପୁଣି ଖ କହିଛି, ଜୁଲାଇ ମାସରେ ସେଇ କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେଇ ମାସରେ ଚାରୋଟି ରବିବାର ଥାଏ? ଚାରୋଟି ରବିବାର ମାନେ ଆମର 30 ଦିନିଆ, ତା ଦେହରୁ 4 ଫେଡ଼ିଦେଲେ ଆମର କେତେ ହେଲା? 26। 26ରେ ଏଇଟାରେ 26 ଗୁଣି ଦେଲେ ଆମର ଜୁଲାଇ ମାସର ମିଳିଯିବ। ତାପରେ ପିଲାମାନେ ଯିବା 24 ନା ଗଟା, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା 24ଟି କଣ୍ଟା ଗୁଡ଼ିକୁ, ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ତୁମେ ଯେଉଁ ବାହାର କରିଥିବ ଗୋଟିଏ ସପ୍ତାହରେ ଯେତିକ, ତ 24ଟି କଣ୍ଟାକୁ ଗୋଟେ ପ୍ୟାକେଟ୍, ତ କ'ଣ କରିବ? ଏଇଠି 62 ଯେତିକି ଗୁଣିଥିବ, ଯେତିକି ବାହାରିଥିବ ତୁମର, ସେଇଟାକୁ 24ରେ ହରିବ। ପିଲାମାନେ, ବୁଝି ହେଉଛି? ଯଦି ବୁଝିପାରିଲ, ତାହେଲେ ଫଟାଫଟ ଲାଇକ୍ କରିକି ସେୟାର କରିଦିଅ ଆଉ କମେଣ୍ଟ କରିବାକୁ ବି ଭୁଲନି। ଆମେ ନେକ୍ସଟ କ୍ଲାସ୍କୁ ଦ୍ୱିତୀୟ ଅଧ୍ୟାୟ ନେଇକି ଆସିବା। ତା ଭିତରେ ତୁମେମାନେ ଯଦି ଡାଉଟ୍ ହେଉଛି, ମୋତେ ଡାଉଟ୍ ସେକ୍ସନରେ କମେଣ୍ଟ କର, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ ନେକ୍ସଟ କ୍ଲାସ୍ ଡାଉଟ୍ କ୍ଲିୟର୍ କରିବି। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି ପିଲାମାନେ। ଧନ୍ୟବାଦ।